ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ଚାରି ଗାଣିତିକ ପ୍ରକ୍ରିୟାର 9 ନମ୍ବରଠୁ କିଛି ପ୍ରଶ୍ନ ସମାଧାନ କରିବା। 9 ନମ୍ବର ଦେଇଛି, ଭାଜକ 4, ଭାଗଫଳ 12 ଓ ଭାଗଶେଷ 3 ହେଲେ ଭାଜ୍ୟ କେତେ? ଏହି ଚିତ୍ରରେ ଦେଖ, ଭାଜ୍ୟକୁ 4 ଦ୍ୱାରା ଭାଗ କଲେ ଭାଗଫଳ 12 ଆସେ ଓ ଭାଗଶେଷ 3 ଆସେ। ତାହେଲେ ସେ ଭାଜ୍ୟଟି କେତେ? ଏହି ଭାଜ୍ୟ ଜାଣିବା ପାଇଁ ଗୋଟିଏ ସୂତ୍ରଟି ଅଛି। ସେହି ସୂତ୍ରଟି ହେଉଛି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ପ୍ରଥମେ ଭାଜକକୁ ଭାଗଫଳ ଦ୍ୱାରା ଗୁଣନ କରାଯାଏ, ତାପରେ ଯେତେ ଗୁଣଫଳ ଆସେ ତା ସହିତ 3 ଯୋଗ କରାଯାଏ। କାରଣ ଆମେ ଚାରି ଗାଣିତିକ ପ୍ରକ୍ରିୟାରେ ପ୍ରଥମେ କ'ଣ କରୁ? ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ଏଠି ହରଣ ନାହିଁ, ତ ପ୍ରଥମେ ଗୁଣନ ଅଛି, ତେଣୁ ଆଗ ଗୁଣନ କରାଯାଏ ଓ ଗୁଣନ କରିସାରିବା ପରେ ମିଶାଣ କରାଯାଏ। ପ୍ରଥମେ ଏହି ସୂତ୍ର ଲେଖାଯାଏ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହାପରେ ଭାଜକ ସ୍ଥାନରେ 4, ଭାଗଫଳ ସ୍ଥାନରେ 12 ଓ ଭାଗଶେଷ ସ୍ଥାନରେ 3 ଲେଖାଯାଏ। ତେଣୁ 4କୁ 12 ଦ୍ୱାରା ଗୁଣିଲେ 48 ଆସିଲା ଓ 48 ସହିତ 3କୁ ଯୋଗ କରାଯାଏ, ଯୋଗଫଳ 51। ତେଣୁ ଭାଜ୍ୟ 51। 51କୁ 4 ଦ୍ୱାରା ଭାଗ କଲେ ଭାଗଫଳ 12 ଓ ଭାଗଶେଷ 3 ଆସେ। ଏହା ତୁମେ ପ୍ରମାଣ କରିପାରିବ ନିଜେ ମଧ୍ୟ। ତେଣୁ ଏହି ପ୍ରକ୍ରିୟାରେ ମାଧ୍ୟମରେ ଆମେ ଯେକୌଣସି ସଂଖ୍ୟାର ଭାଜ୍ୟ ନିର୍ଣ୍ଣୟ କରିପାରିବା। 10 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଭାଗକ୍ରିୟାର ଭାଗଫଳ ଭାଜକର ଅଧା, ଭାଗଶେଷ ଭାଗଫଳର ଅଧା। ଯଦି ଭାଗଶେଷ 3 ହୁଏ ତେବେ ଭାଜ୍ୟ କେତେ? ଯଦି ଭାଗଶେଷ ଭାଗଫଳର ଅଧା ହୁଏ ତାହେଲେ ଭାଗଫଳ ଭାଗଶେଷର 2 ଗୁଣ। ତେଣୁ ଏଠାରେ ଭାଗଶେଷ 3କୁ 2 ଦ୍ୱାରା ଗୁଣନ କଲେ ଭାଗଫଳ ମିଳେ। ପୁଣି ଦେଇଛି ଭାଗଫଳ ଭାଜକର ଅଧା, ତେଣୁ ଭାଜକ ଭାଗଫଳର 2 ଗୁଣ ହୁଏ, ତେଣୁ 2 ଗୁଣନ 6, କାରଣ 6 ଭାଗଫଳ ଆସିଛି, ତାକୁ 2 ଦ୍ୱାରା ଗୁଣିଲେ 12, ତେଣୁ ଭାଜକ 12। ଓ ପ୍ରଶ୍ନରେ ହିଁ ଦେଇଛି ଭାଗଶେଷ 3। ବର୍ତ୍ତମାନ ଆମେ ଭାଜ୍ୟର ସୂତ୍ର ପକାଇ ଭାଜ୍ୟ ନିର୍ଣ୍ଣୟ କରିବା। ଏହା ପୂର୍ବ ପ୍ରଶ୍ନରେ ଆମେ ପଢ଼ିଥିଲେ ଭାଜ୍ୟର ସୂତ୍ର, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ 12 ଗୁଣନ ଭାଗଫଳ 6 ମିଶାଣ ଭାଗଶେଷ 3। 12 ଗୁଣନ 6 72 ମିଶାଣ 3 75। ତେଣୁ ଭାଜ୍ୟ ଆସିଲା 75। ଏହି ଭାଜ୍ୟ 75କୁ ଯଦି 12 ଦ୍ୱାରା ଭାଗ କରିବା, ଭାଗଫଳ 6 ଓ ଭାଗଶେଷ 3 ଆସିବ। 11 ନମ୍ବର ପ୍ରଶ୍ନ, 200ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗଫଳ 15 ଦ୍ୱାରା ବିଭାଜ୍ୟ? ଏହି ପ୍ରକାର ପ୍ରଶ୍ନ ଥିଲେ ପ୍ରଥମେ 200 ହରଣ 15 କରାଯାଏ। ଭାଗଫଳ 13, ଭାଗଶେଷ 5, ମାନେ 200ରେ 13ଟି 15 ଅଛି ଓ 5 ଭାଗଶେଷ ରହିଗଲା। ତେଣୁ ଏଠାରେ ଯଦି ଆମେ 200ରୁ 5କୁ ବିୟୋଗ କରିବା ତାହେଲେ 195 ଆସିବ ଓ ସେହି 95କୁ ଯଦି 15 ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ 13 ଓ ଭାଗଶେଷ 0। ତେଣୁ ଆମେ ଉତ୍ତର ପାଇଲେ 5। 200ରୁ ଅତି କମ୍ରେ 5 ବିୟୋଗ କଲେ ବିୟୋଗଫଳ 15 ଦ୍ୱାରା ବିଭାଜ୍ୟ ହୋଇଥାଏ। 12 ନମ୍ବର ପ୍ରଶ୍ନ, 150ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହେବ? ତେଣୁ ପ୍ରଥମେ 150କୁ 19 ଦ୍ୱାରା ଭାଗ କରାଯାଏ। ଏଠାରେ ଭାଗଫଳ 7 ଓ ଭାଗଶେଷ 17 ଆସିଲା। ଏ ଯେଉଁ ଭାଗଶେଷ 17 ବଳି ପଡ଼ିଲା, ଏହି 17ରେ କେତେ ଯୋଗ କଲେ ଏହା 19 ହେଇପାରିବ? 17ରେ ଯଦି ଆମେ 2 ଯୋଗ କରିବା ଏହା 19 ହେଇପାରିବ ଓ ଏହି 19 ଆମର ଭାଜକ 19 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ତେଣୁ ଆମର ଉତ୍ତରଟି ଆସିଲା 2। ଯଦି ଏହି 2କୁ ଆମେ 150ରେ ଯୋଗ କରିବା ତାହେଲେ 152 ହେବ ଓ 152ଟି ସମ୍ପୂର୍ଣ୍ଣ ରୂପେ 19 ଦ୍ୱାରା ବିଭାଜ୍ୟ ହେବ। ସେଠାରେ ଭାଗଫଳ 8 ହେବ। ତେଣୁ ଅତି କମ୍ରେ କେତେ ଯୋଗ କଲେ ଯଦି ପ୍ରଶ୍ନରେ ଥାଏ, ସେତେବେଳେ ଭାଗ କରି ଭାଜକରୁ ଭାଗଶେଷକୁ ବିୟୋଗ କରାଯାଏ ଓ ସେହି ବିୟୋଗ ଫଳଟି ହିଁ ଉତ୍ତର ହୋଇଥାଏ। ଏଠାରେ ଯେପରି ଭାଜକ 19 ଥିଲା, ଭାଗଶେଷ 17 ଥିଲା, 19 ଫେଡ଼ାଣ 17 2, ତେଣୁ 2 ହିଁ ଉତ୍ତର। ଅତି କମ୍ରେ 2 ଯୋଗ କଲେ ଯୋଗଫଳ 19 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 13 ନମ୍ବର ପ୍ରଶ୍ନ, 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ 120ରୁ 9କୁ ବିୟୋଗ କରାଯାଏ, ବିୟୋଗଫଳ 111। ଯଦି ଆମେ 120ରୁ 111କୁ ବିୟୋଗ କରିବା, ବିୟୋଗଫଳ 9 ଆସିବ। ତେଣୁ ଏହି 9ଟି 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଆମର ପ୍ରଥମ ଉତ୍ତରଟି ବୃହତ୍ତମ ସଂଖ୍ୟାଟି 111 ହେବ। 120ରୁ ଯଦି ବୃହତ୍ତମ ସଂଖ୍ୟା 111 ବିୟୋଗ କରିବା, ବିୟୋଗଫଳ 9 ଓ ସେହି 9ଟି 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ 120କୁ 9 ଦ୍ୱାରା ଭାଗ କରାଯାଏ। ଏଠାରେ ଭାଗଫଳ 13 ଓ ଭାଗଶେଷ 3। ଯଦି 120ରୁ 3 ବିୟୋଗ କରାଯାଏ, ତାହେଲେ ବିୟୋଗଫଳ ଆସେ 117 ଓ ଏହି 117ଟି 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଆମେ ଏଠାରେ କ୍ଷୁଦ୍ରତମ ସଂଖ୍ୟାଟି ପାଇଲେ 3। ତେଣୁ ଏଠାରେ ଦୁଇଟି ଉତ୍ତର ଆମେ ପାଇଗଲେ, ବୃହତ୍ତମ ସଂଖ୍ୟା 111 ଓ କ୍ଷୁଦ୍ରତମ ସଂଖ୍ୟା 3। ଯଦି ଆମେ 120ରୁ ବିୟୋଗ କରିବା, ଏହି ଦୁଇଟି ବିୟୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ। ପରକାଳାଂଶରେ ଆମେ ଅନ୍ୟ ପ୍ରଶ୍ନଗୁଡ଼ିକର ସମାଧାନ ବିଷୟରେ ଆଲୋଚନା କରିବା।